ନମସ୍କାର ଫ୍ରେଣ୍ଡ, ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ତ ଫାଇନାଲି 3 ବର୍ଷ ପରେ ରେଲୱେ ଗ୍ରୁପ୍ ଡି ଏକ୍ଜାମ୍ଟି ଅଗଷ୍ଟ 17ରୁ ଆରମ୍ଭ ହୋଇଯାଇଛି। ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିବେ କି ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ରିଜେକ୍ଟ ନା ଆକ୍ସେପ୍ଟ କରାଯାଇଛି, ତ ତାହାକୁ କିପରି ଆପଣ ଚେକ୍ କରିବେ, ତ ଚାଲନ୍ତୁ ଏହି ଭିଡ଼ିଓ ଡିଟେଲ୍ ଦେଖିବା। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଛି। ଆପଣ ଏହି ଲିଙ୍କ ଉପରେ କ୍ଲିକ୍ କରି ଡାଇରେକ୍ଟଲି ଏହି ୱେବସାଇଟ୍କୁ ଆସିପାରିବେ। ତ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିବା ପାଇଁ ଆପଣ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦିଅନ୍ତୁ। ଯଦି ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଆପଣ ଭୁଲି ଯାଇଛନ୍ତି, ତେବେ ଆପଣ ଫରଗେଟ୍ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କରନ୍ତୁ। ଫରଗେଟ୍ ରେଜିଷ୍ଟ୍ରେସନ୍ ନମ୍ବର ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଫରଗେଟ୍ ରେଜିଷ୍ଟ୍ରେସନ୍ ଡିଟେଲ୍ସ ଏଠାରେ ଶୋ କରିବ। ତ ଏଠାରେ ଆପଣ ରେଲୱେ ନେମ୍, ତ ଆପଣ କେଉଁ ଜୋନ୍ରେ ଆପ୍ଲାଏ କରିଥିଲେ ସେଇ ଜୋନ୍ଟିକୁ ସିଲେକ୍ଟ କରିନିଅନ୍ତୁ। ଦେନ୍ ଏଠାରେ ଆପଣଙ୍କ ନେମ୍ଟି ଟାଇପ୍ କରିଦିଅନ୍ତୁ। ନେମ୍ଟି ଦେଇସାରିଲା ପରେ ଆପଣ ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିନିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କଲା ପରେ ଆପଣ ଏଠାରେ ଆପଣଙ୍କ ଇମେଲ୍ ID, mobile number କିମ୍ବା ଆଧାର ନମ୍ବର ଦେଇଦିଅନ୍ତୁ। ଦେଲା ପରେ ଆପଣ ଯେଉଁ କ୍ୟାପଚର୍ ଏଠାରେ ଶୋ କରୁଛି, ଆପଣ ସେହି କ୍ୟାପଚର୍ଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚର୍ଟି ଦେଇସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସବମିଟ୍ ବଟନ୍ ଉପରେ କ୍ଲିକ୍ କଲା ମାତ୍ରେ ଆପଣଙ୍କର ରେଜିଷ୍ଟ୍ରେସନ୍ ନମ୍ବରଟି ଏଠାରେ ଶୋ କରିବ। ଆପଣ ଏହି ରେଜିଷ୍ଟ୍ରେସନ୍ ନମ୍ବରଟିକୁ ଲେଖି ରଖନ୍ତୁ କିମ୍ବା ଆପଣଙ୍କ ମୋବାଇଲ ଫୋନରେ ସ୍କ୍ରିନସଟ୍ କରି ରଖନ୍ତୁ। ଆପଣ ଓକେ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆପଣ ପୁଣି ଥରେ ଭିଡ଼ିଓର ଡେସ୍କ୍ରିପସନ୍ରେ ଯେଉଁ ଲିଙ୍କଟି ଦେଇଦେଇଛି, ଆପଣ ସେହି ଲିଙ୍କ ଉପରେ ଏଗେନ୍ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ଆପଣ ଏଠାରେ ଆପଣଙ୍କ ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇଦିଅନ୍ତୁ। ରେଜିଷ୍ଟ୍ରେସନ୍ ନମ୍ବରଟି ଦେଇସାରିଲା ପରେ ଏଠାରେ ଆପଣଙ୍କ ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିନିଅନ୍ତୁ। ଡେଟ୍ ଅଫ୍ ବାର୍ଥଟି ସିଲେକ୍ଟ କରିସାରିଲା ପରେ ଯେଉଁ କ୍ୟାପଚର୍ଟି ଏଠାରେ ଶୋ କରୁଛି, ଆପଣ ସେହି କ୍ୟାପଚର୍ଟିକୁ ଏଠାରେ ଟାଇପ୍ କରିଦିଅନ୍ତୁ। କ୍ୟାପଚର୍ଟି ଦେଇସାରିଲା ପରେ ଆପଣ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କଲା ମାତ୍ରେ ଆପଣ ଏଠାରେ ଦେଖିପାରୁଥିବେ your application provisionally accepted। ତ ଏଠାରେ ଯଦି ଆପଣଙ୍କର ଆପ୍ଲିକେସନ୍ଟି ଆକ୍ସେପ୍ଟେଡ଼୍ ଶୋ କରୁଛି, ତାମାନେ ଆପଣଙ୍କର ଆପ୍ଲିକେସନ୍ଟି ଠିକ୍ ଅଛି। ଯଦି ଆପଣଙ୍କର ଏଠାରେ ରିଜେକ୍ଟ ବୋଲି ଶୋ କରୁଛି, ତେବେ ଆପଣଙ୍କର ଆପ୍ଲିକେସନ୍ରେ କିଛି ଭୁଲ କିମ୍ବା ତ୍ରୁଟି ଥିବ। ତ ଆପଣ ଏହିପରି ଭାବରେ ଆପଣଙ୍କର ଆପ୍ଲିକେସନ୍ ଷ୍ଟାଟସ୍ଟିକୁ ଚେକ୍ କରିପାରିବେ। ତ ଆଶା କରୁଛି ଏଇ ଛୋଟ ଇନଫର୍ମେସନ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, କାଇଣ୍ଡଲି ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଆପଣ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, କାଇଣ୍ଡଲି ସବସ୍କ୍ରାଇବ୍ କରିଦିଅନ୍ତୁ। Thank you, Jay Hind.